ନାଁଟା କହି କୁହନ୍ତୁ, ଆପଣ କ'ଣ ଅଛନ୍ତି?
ଆଜ୍ଞା, କ୍ଷିତିଶ କୁମାର ବେହେରା।
ଆପଣଙ୍କ ଯେଉଁ ବିକ୍ରମ ବଜରଙ୍ଗୀ ଯେଉଁ ଦେଇଛନ୍ତି ନାଁଟା, କେମିତି କ'ଣ ଏଥିରେ ଆପଣ ମୁଣ୍ଡ ଚିନ୍ତାଧାରା କେମିତି ଆସିଲା ଏଇଭଳିଆ?
ନାଇଁ, ନିହାତି ମୁଁ ବାସ୍ ଗୋଟେ ଘରେ ବସିଥିଲି ତ ଗୋଟେ ପ୍ଲାନ୍ ହେଲା କି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା। ମ୍ୟୁଜିକ୍ ଭିଡ଼ିଓରୁ ଗୋଟେ ପ୍ଲାନିଂ ହେଲା କି ନାଇଁ, ଏଇଟା ସର୍ଟ ଫିଲ୍ମ କରିବା। କାହିଁକି ନା ବିକ୍ରମ ବଜରଙ୍ଗୀ ଯେତେବେଳେ ଆମେ ଗୋଟେ ପ୍ଲାନ୍ କଲୁ, ନିହାତି ଗୋଟେ ଭକ୍ତ ଆଉ ଗୋଟେ ଭଗବାନଙ୍କ ଉପରେ ସେଇଟା ଆମେ ପ୍ଲାନ୍ କରିଥିଲୁ। ଆ ପୂର୍ବରୁ ଆମେ ବହୁତ ଡିଭୋସନାଲ୍ କରିଛୁ, ତୁ ଯଦି ନ ଦେଖିବୁ ମୋର ଅଛି କିଏ, ଆଉ କେହି ଜଣେ ବନ୍ଧୁ ଆସିଯାଏ, ବହୁତ ମିଲିୟନ ମିଲିୟନ୍ସର ଲୋକ ଭଲ ପାଇବା ଦେଇଛନ୍ତି SP ଏଣ୍ଟରଟେନମେଣ୍ଟକୁ। ତ ମୁଁ ଏଇଟା ବି ଆଶା କରୁଛି ନୋ ଡାଉଟ୍ କି ଆମର ଏଇ ବିକ୍ରମ ବଜରଙ୍ଗୀ ଯେଉଁ ସର୍ଟ ଫିଲ୍ମଟା, ଏଇଟା ବହୁତ କଷ୍ଟ ଆମେ କରିକି ପ୍ଲାନ୍ କରୁଛୁ ଆଉ ବହୁତ କଷ୍ଟ କରୁଛନ୍ତି ଆମର ସବୁ କଳାକାରମାନେ, ଯିଏକି ଆପଣ ଜାଣିପାରୁଥିବେ କେ କେ ଭାଇ କିମ୍ବା ବାରିଶ, ମାମାଲି ମ୍ୟାଡ଼ାମ୍ ଆଉ ଟୁଲୁ କମେଡ଼ିଆନ୍ ଯିଏ ଅଛନ୍ତି, ଜ୍ଞାନ ଭାଇ ନାଲି ଆମ୍ବ ଯିଏ ରୋଲ୍ କରନ୍ତି। ତ ଏମିତି ସମସ୍ତଙ୍କୁ ନେଇକି ଆମେ ଯେଉଁ ପ୍ଲାନିଂ କରିଛୁ, ବହୁତ ଜଣଙ୍କୁ ନେଇକି ଷ୍ଟାର କାଷ୍ଟ ଆମେ ନେଇକି ପ୍ଲାନିଂ କରିଥିଲୁ। ଆଉ ଦେଖିପାରୁଥିବେ କେମିତି ହେଇଛି ଏଇଟା। ତ ଆଶା ଅଛି ଲୋକ ଦେଖିବେ ବୋଲି।
ସୁଟିଂ କେଉଁ କେଉଁ ଜାଗାରେ ହେଇଛି?
ସୁଟିଂ ଆମର ପାଖାପାଖି କଟକ, ଭୁବନେଶ୍ୱର, ତ୍ରିଶୁଳିଆ, ଚୌଦ୍ୱାର, ଧବଳେଶ୍ୱର ଆଉ ନରାଜ, ଏମିତି ବହୁତ ପ୍ଲେସ୍ ନେଇକି ଲୋକେସନ୍ ହେଇଛି।
ସୁଟିଂ କଲାବେଳେ ଅନୁଭୂତି ଆପଣଙ୍କର କ'ଣ ହେଇଛି?
ନାଇଁ, ଅନୁଭୂତି ତ ନିହାତି କହିବି। ଅନୁଭୂତିଟା ଗୋଟେ ଭଗବାନଙ୍କ ପାଇଁ କୌଣସି ଅନୁଭୂତି ନଥାଏ। ଆମର ଯେତିକି ସମୟ ଆମେ ବଞ୍ଚୁଛୁ ତାଙ୍କରି ପାଇଁ ବଞ୍ଚୁଛୁ। ଆଉ ଅନୁଭୂତି ଯଦି କହିବି ତାକୁ କହିପାରିବିନି କେବେ, ଯେଉଁଟା ଭିତରେ ଫିଲ୍ ହେଉଛି ସେଇଟା ମୁଁ ହିଁ ଜାଣିଛି। ଆଉ ଏଥିରେ ବହୁତ ଆମର ସ୍ପେଶିଆଲି thanks ଦେବି, thank you କହିବି କି ଆମ ବାପି ଭାଇ DOP ଯିଏ, ସେ ଆମର ବହୁତ ବର୍ଷ ହେଲାଣି DOP କାମ କରନ୍ତି। ଆଉ ସେ ଆମ ସହିତ, ମୁଁ କହିବାକୁ ଗଲେ ସେ ମୋ ସହିତ ରହିଲାଠୁ ମୁଁ ଏଇଟାକୁ ସକ୍ସେସଫୁଲ୍ କରିପାରିଲି।
ଆଗରୁ କେଉଁଥିରେ ରୋଲ୍ କରୁଥିଲେ?
ନିହାତି ମୁଁ ଜଗନ୍ନାଥଙ୍କ ପାଇଁ ଯେଉଁଟା କରିଥିଲି, ତୁ ଯଦି ନ ଦେଖିବୁ ମୋର ଅଛି କିଏ, ସେଥିରେ ଥିଲି। ଆଉ ଝିଅ ଚାଲିଯାଏ ଶାଶୁଘର, ଆଉ ଏମିତି କିଛି କିଛି ମ୍ୟୁଜିକ୍ ଭିଡ଼ିଓସ୍ କରିଥିଲି। ତ ଏଇଟା ମୋର ଫାଷ୍ଟ ସର୍ଟ ଫିଲ୍ମ ଆଉ ମୁଁ ନିଜେ ବି ଡାଇରେକ୍ସନ୍ ଏଇଟା ଦେଇଛି।
ଏଇଟା ହଲ୍ରେ?
ନାଇଁ, ହଲ୍ରେ ପଡ଼ିବା କଥା ନାହିଁ, ଆମର ସେତିକି ବଜେଟ୍ ଗୋଟେ ନଥିଲା। ବଟ୍ ଯେତିକି ବଜେଟ୍ ଏଥିରେ ଖର୍ଚ୍ଚ ହେଇଛି, ଏଇଟା ନୋ ଡାଉଟ୍ ଗୋଟେ ଫିଲ୍ମ ସହ ସମାନ। ତ ଆମେ ଚେଷ୍ଟା କରୁଛୁ ମାନେ ୟୁଟ୍ୟୁବ୍ରେ ହିଁ ସେତିକି ଲୋକ ଭଲ ପାଇବା ଦେବେ।